ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ରିମୁଳିଠାରେ କୃଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି, ଯାହାକି ମତ୍ସ୍ୟ ଚାଷ, କୃଷିଭିତ୍ତିକ ଉଦ୍ୟାନ ଓ ପ୍ରାଣୀ ସମ୍ପଦ ବିଭାଗର କର୍ମଶାଳା ଅନୁଷ୍ଠିତ ହୋଇଥିଲା ବେଳେ ଏହି କର୍ମଶାଳାକୁ ମତ୍ସ୍ୟ ଚାଷ, କୃଷିଭିତ୍ତିକ ଉଦ୍ୟାନ, ପ୍ରାଣୀ ସମ୍ପଦ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ଉପଖଣ୍ଡର ଚମ୍ପୁଆ, ଝୁମ୍ପୁରା ଓ ଯୋଡ଼ା ବ୍ଲକର ପ୍ରାୟ 70 ଜଣ ଚାଷୀ ଯୋଗ ଦେଇଥିଲେ। ଉକ୍ତ କର୍ମଶାଳାରେ ଚମ୍ପୁଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏଥିରେ ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ଦେବବ୍ରତ ସାମଲ ଆଫ୍ରିକା ସ୍କିମ୍ ମାଧ୍ୟମରେ ଚାଷୀ ମାଛ ଚାଷ, ପନିପରିବା, ଫୁଲ, କୁକୁଡ଼ା, ଗାଈ ଓ ଛେଳି ଏକତ୍ରିତ ଭାବେ ପାଳନ କରିପାରିବେ, ସେ ସମ୍ପର୍କରେ ଉଚିତ ପରାମର୍ଶ ଦେଇଥିଲେ।
ଆପଣମାନେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଆଜି ରେଜିଷ୍ଟ୍ରେସନ କରିଥିବେ, ସେଇ ଗ୍ରୁପରେ ଆମେ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେବୁ। ଆପଣମାନେ ଆଜି ଆପଣମାନଙ୍କ ନମ୍ବର ନେଲା ପରେ ଆମେ ଅପଲୋଡ଼ିଂ କରିବୁ ଏବଂ ସବୁ ଇନଫର୍ମେସନ୍ ଆମେ ଦେବୁ ଏବଂ ସେଇ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ଆମମାନଙ୍କ ସହିତ ଚାଟିଂ କରିପାରିବେ। ଆପଣଙ୍କର ଭଲ ମନ୍ଦ କୌଣସି ସୁବିଧା ଅସୁବିଧା ଆମ ସହିତ ଯୋଗାଯୋଗ କଲେ ଆମେ
ମାଛ ଚାଷୀମାନଙ୍କ ପାଇଁ ବୀମା ବୃତ୍ତି ଛାଡ଼, ଏପରିକି ସରକାରଙ୍କ ବିଭିନ୍ନ ସୁବିଧା ବିଷୟରେ ଚାଷୀଙ୍କୁ ଅବଗତ କରାଇଥିଲେ। ଛତୁ ଚାଷର ଉପକାରିତା ଓ ଲାଭ ସମ୍ପର୍କରେ ଚାଷୀଙ୍କୁ ବିଶଦ ଭାବେ ଅବଗତ କରାଯାଇଥିଲା। ଏହି କର୍ମଶାଳାରେ ଉପମତ୍ସ୍ୟ ନିର୍ଦ୍ଦେଶକ ଅଜୟ କୁମାର ଭୋଇ, ସହକାରୀ ଜିଲ୍ଲା ମତ୍ସ୍ୟ ଅଧିକାରୀ ସତ୍ୟବ୍ରତ ସାମଲ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଏସ୍ ଶୁଭଲକ୍ଷ୍ମୀ, ଚମ୍ପୁଆ ମତ୍ସ୍ୟ ବିଭାଗ ଅଧିକାରୀ ଅଖିଳ ଚନ୍ଦ୍ର ନାୟକ, ପ୍ରିୟଙ୍କା ସାହୁ, ତାଲିମଦାତା ଭାବେ ସୁଜ୍ଞାନୀ ଭୋଳ, ରେଣୁ ନାୟକ, ମଙ୍ଗୁଳିଗିରି ପ୍ରମୁଖ ଚାଷୀଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି।
ତଳେ ଟୋଟାଲ ସୁଜି ଦାନା ଭଳିଆ କିଛି ପୋକ ଛୋଟ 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 ହଉଛି, ସିଏ ହେଉଛି ପ୍ଲାଙ୍କଟନ। ଆପଣ ଏ ପ୍ଲାଙ୍କଟନକୁ ଖାଇଲେ ମାଛ ବେଶୀ ବଡ଼। ଆପଣ ଯୋଉ ମୁଁ କହିଲି ଖାଦ୍ୟର ଯୋଉ 60 ଭାଗ, 50 ଭାଗ ଖର୍ଚ୍ଚ ହବ, ଏଇ 50 ଭାଗ ଖାଦ୍ୟରେ ଆପଣ ଯଦି 40 ଭାଗ କରିପାରିବେ ପୋଖରୀରେ ପ୍ରାକୃତିକ ଖାଦ୍ୟ, ଆଉ 60 ଭାଗ ଆପଣ ହାତରୁ ଖର୍ଚ୍ଚ କରିକି ଦେବେ, ତାହେଲେ ଆପଣ ମାଛ ଲାଭ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।